କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ ପୋଷ୍ଟ। ସୋସିଆଲ ମିଡିଆ ଏକ୍ସରେ ରାହୁଲ ଗାନ୍ଧୀ ଏକ ପୋଷ୍ଟ କରିଛନ୍ତି। ରାହୁଲ କହିଛନ୍ତି, ପୁଣି କହୁଛି, 2024 ନିର୍ବାଚନରେ ଆମେ ହାରିନାହୁଁ, 2029 ନିର୍ବାଚନ ଆମେ ଜିତି ସାରିଛୁ। ଆମେ ଏକଜୁଟ ରହିବୁ ଏବଂ ଲୋକଙ୍କୁ ସଂଗଠିତ କରିବୁ। ପ୍ରତିରୋଧ ଶକ୍ତି ବଳରେ ବିଜେପିକୁ ପରାସ୍ତ କରିବୁ ବୋଲି ସୋସିଆଲ ମିଡିଆରେ ଟ୍ୱିଟ୍ କରି କହିଛନ୍ତି ରାହୁଲ ଗାନ୍ଧୀ। ନିକଟରେ ଦିଲ୍ଲୀରେ ବସିଥିଲା ଇଣ୍ଡି ମେଣ୍ଟର ବୈଠକ। ଏଥିରେ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ଯୋଗ ଦେଇଥିବା ବେଳେ ବୈଠକରେ କିଭଳି ବିଜେପିକୁ ଚେକ୍ ଦିଆଯିବ ସେ ସମ୍ପର୍କରେ ହୋଇଥିଲା ଆଲୋଚନା। କେନ୍ଦ୍ରରୁ ଏନ୍ଡିଏ ସରକାରକୁ ହଟାଇବା ପାଇଁ ରଣନୀତି ହୋଇଥିଲା। ଆଉ ଏହାପରେ ରାହୁଲ ଗାନ୍ଧୀ ଏହି ଟ୍ୱିଟ୍ କରି ସନ୍ଦେଶ ଦେଇଛନ୍ତି ଯେ ଆମେ ଏକଜୁଟ ଅଛୁ। ଏକ୍ସରେ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ କିଛି ପୋଷ୍ଟ କରିଛନ୍ତି ବା ଏଭଳି କିଛି ପୋଷ୍ଟ କରିଛନ୍ତି ଯାହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ରାହୁଲ ଗାନ୍ଧୀ କହିଛନ୍ତି, ମୁଁ ପୁଣି ଥରେ କହୁଛି, 2024 ନିର୍ବାଚନରେ ଆମେ ହାରିନାହୁଁ ଏବଂ 2029 ନିର୍ବାଚନ ଆମେ ଜିତି ସାରିଛୁ। ଏକଥା କହିଛନ୍ତି ରାହୁଲ ଗାନ୍ଧୀ। ଆମେ ଏକଜୁଟ ରହିବୁ ଏବଂ ଲୋକଙ୍କୁ ସଂଗଠିତ କରିବୁ ବୋଲି କହିଛନ୍ତି ରାହୁଲ। ପ୍ରତିରୋଧ ଶକ୍ତି ବଳରେ ବିଜେପିକୁ ପରାସ୍ତ କରିବୁ ବୋଲି ସୋସିଆଲ ମିଡିଆରେ ଟ୍ୱିଟ୍ କରି କହିଛନ୍ତି ରାହୁଲ। ନିକଟରେ ଦିଲ୍ଲୀରେ ବସିଥିଲା ଇଣ୍ଡି ମେଣ୍ଟର ବୈଠକ। ଆଉ ଏଥିରେ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ଯୋଗ ଦେଇଥିବା ବେଳେ ବୈଠକରେ କିଭଳି ବିଜେପିକୁ ଚେକ୍ ଦିଆଯିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। କେନ୍ଦ୍ରରୁ ଏନ୍ଡିଏ ସରକାରକୁ ହଟାଇବା ପାଇଁ ହୋଇଥିଲା ସ୍ୱତନ୍ତ୍ର ରଣନୀତି। ଆଉ ଏହାପରେ ରାହୁଲ ଗାନ୍ଧୀ ଏହି ଟ୍ୱିଟ୍ କରି ବାର୍ତ୍ତା ଦେଇଛନ୍ତି ଯେ ଆମେ